କରୋନା ପାଇଁ ଦେଶରେ ପୁଣି ହେବାକୁ ଯାଉଛି ଲକଡାଉନ। ସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଚାଇନାରେ କରୋନାର ଭୟଙ୍କର ସ୍ଥିତି, ମୃତଦେହ ରଖିବାକୁ ହସ୍ପିଟାଲରେ ଜାଗା ନାହିଁ। ତେବେ ଦେଶରେ ଏଯାଏଁ 41 ବିଦେଶ ଫେରନ୍ତା କରୋନା ପଜିଟିଭ। କରୋନା ଲକଡାଉନକୁ ନେଇ ଆସୁଛି ନୂଆ ବଡ଼ ଅପଡେଟ୍, ନିହାତି ଭିଡ଼ିଓରେ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଚାଇନାରେ କରୋନା ସ୍ଥିତି ମାରାତ୍ମକ ଭାବେ ବଢ଼ି ଚାଲିଛି। ସରକାରୀ ଭାବେ ଯେତିକି ମୃତ୍ୟୁ ଓ ସଂକ୍ରମିତ ସଂଖ୍ୟା ଦେଖାଯାଉଛି, ତାଠୁ ଢେର ଗୁଣ ଅଧିକ ବୋଲି କୁହାଯାଉଛି। ଏ ପରିସ୍ଥିତିରେ କରୋନାକୁ ରୋକିବା ପାଇଁ ଲୋକମାନେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। କିଛି ଲୋକ ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ୍ ଆବରଣ ଆଚ୍ଛାଦନ କରିଛନ୍ତି, ଯାହାଦ୍ୱାରା ସେମାନେ ଅନ୍ୟ ଲୋକଙ୍କ ସହିତ ସିଧାସଳଖ ଯୋଗାଯୋଗରେ ରହିପାରିବେ ନାହିଁ। ଆପଣମାନେ ଫଟୋରେ ଦେଖିପାରୁଥିବେ କିପରି ପ୍ଲାଷ୍ଟିକ୍ ଜରି ନିଜ ଉପରେ ଘୋଡ଼ାଇ ଦେଇଛନ୍ତି ଲୋକେ। ତେବେ ଏଭଳି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଓଡ଼ିଶା ଉପରେ କରୋନାର ପଡ଼ିପାରେ ପ୍ରଭାବ। ପୁଣି ଥରେ ସକ୍ରିୟ ହୋଇଉଠିଛି କରୋନା ଭାଇରସ। ଏବେ କରୋନା ଭୂତାଣୁର ନୂଆ ଭ୍ୟାରିଏଣ୍ଟ BF.7 ଲୋକଙ୍କ ଲାଗି ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟରେ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ BF.7 ମାମଲା ଚିହ୍ନଟ ପରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି। କରୋନା ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ରାଜ୍ୟ ଉଦ୍ଦେଶ୍ୟରେ ଜଣାଇ ଦେଇଛି କେନ୍ଦ୍ର। ତେବେ ଏହି ନୂଆ କୋଭିଡ ଭ୍ୟାରିଏଣ୍ଟ ସଂକ୍ରମଣକୁ ରୋକିବା ପାଇଁ ବୁଷ୍ଟର ଡୋଜ୍ ନେବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତେବେ ଆପଣମାନଙ୍କୁ କହି ରଖୁଛୁ, 3 କୋଟି 25 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ରାଜ୍ୟରେ କେବଳ 41% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ଅବଶିଷ୍ଟ 59% ଲୋକଙ୍କୁ ଯଥାଶୀଘ୍ର ମାଗଣା ଡୋଜ୍ ଯୋଗାଇ ଦିଆଯିବା ଆବଶ୍ୟକ। ତେବେ ଏହି କରୋନାର ନୂଆ ଭ୍ୟାରିଏଣ୍ଟରେ ଚାଇନାରେ ହାହାକାର ପଡ଼ିଛି। କରୋନା ମାମଲାରେ ଏଠାରେ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏଠାରେ ବିନାଶର ସବୁଠାରୁ ବଡ଼ କାରଣ ହେଉଛି କରୋନାର BF.7 ପ୍ରକାର, ଯାହା ଅତ୍ୟନ୍ତ ବିପଜ୍ଜନକ ବୋଲି ବିବେଚନା କରାଯାଉଛି। ସୋସିଆଲ ମିଡିଆରେ ଦେଖାଯାଉଛି, ଚାଇନା ଡାକ୍ତରଖାନାରେ ମୃତଦେହ ପରିପୂର୍ଣ୍ଣ ହୋଇ ରହିଛି। ଅନେକ ସ୍ଥାନରେ ଏହା ମଧ୍ୟ ଦେଖାଯାଇଛି, ମୃତକଙ୍କୁ ଭୂତଳ ପାର୍କିଂ ସ୍ଥାନରେ ବନ୍ଧା ରଖାଯାଇଛି। ଡାକ୍ତରଖାନା ଏବଂ ଚିକିତ୍ସା ସୁବିଧା ଅଭାବରୁ ଚୀନ ସଂଘର୍ଷ କରୁଛି। ଶ୍ମଶାନ ବାହାରେ ଲମ୍ବା ଧାଡ଼ି ପଡ଼ିଛି ଏବଂ ମୃତଦେହର ଶେଷ ରୀତିନୀତି ପାଇଁ ସଂଖ୍ୟା ଉପଲବ୍ଧ ହେଉନାହିଁ। ସରକାର ଏହି ମୃତଦେହଗୁଡ଼ିକୁ ପାତ୍ରରେ ଭର୍ତ୍ତି କରି ଶବଦାହକୁ ନେଉଛନ୍ତି। ତେବେ ଚୀନ ସମେତ ଅନ୍ୟ କିଛି ଦେଶରେ କରୋନାର ମାମଲା ଲଗାତାର ବୃଦ୍ଧି ପାଉଥିବା ଦେଖାଦେଉଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ମଧ୍ୟ ଏହାକୁ ନେଇ ଅତ୍ୟନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ସହ ଦେଶର ସମସ୍ତ ବିମାନ ବନ୍ଦରରେ ବିଦେଶ ଫେରନ୍ତା ଯାତ୍ରୀଙ୍କ ରାପିଡ୍ ଟେଷ୍ଟିଂ ମଧ୍ୟ ଆରମ୍ଭ କରାଯାଇଛି। ଏଥିରେ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଦେଶରେ ଏଯାଏଁ 41 ବିଦେଶ ଫେରନ୍ତା କରୋନା ପଜିଟିଭ ହୋଇଛନ୍ତି। ତେବେ ଯଦି ଏହିଭଳି ସ୍ଥିତି ଲାଗି ରହିବ, ପୁଣି ଥରେ ସରକାର ଲକଡାଉନ, ସଟଡାଉନ ମଧ୍ୟ କରିବେ।